ସିବିଆଇ ବିବାଦକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ପହଞ୍ଚିଛି କଂଗ୍ରେସ। ସିବିଆଇର ଆଲୋକ ବର୍ମା ଓ ରାକେଶ ଆସ୍ଥାନାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ପରେ ସିବିଆଇ ମୁଖ୍ୟ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇଥିବା ବେଳେ ଏହାକୁ ଜୋରଦାର ବିରୋଧ କରିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ଏଭଳି ଆଭିମୁଖ୍ୟ ବିରୋଧରେ କଂଗ୍ରେସ ନେତା ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଖଡ଼ଗେ ଆବେଦନରେ ଦର୍ଶାଇଛନ୍ତି ଯେ ବିରୋଧୀ ଦଳ ନେତା, ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟି ହିଁ ସିବିଆଇ ଆଇନ ଅନୁଯାୟୀ ସିବିଆଇ ମୁଖ୍ୟଙ୍କୁ ନିଯୁକ୍ତି ଦେଇଥାନ୍ତି ଓ ସେହି କମିଟି ଚାହିଁଲେ ହଟାଇ ପାରିବେ। ସେହିପରି ସିବିଆଇ ମୁଖ୍ୟଙ୍କ ବିରୋଧରେ କେନ୍ଦ୍ର ଭିଜିଲାନ୍ସ କମିଶନ ବା ସିଭିସି ମଧ୍ୟ ଆଇନ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ନିଜ ଇଚ୍ଛା ମୁତାବକ ସିବିଆଇ ମୁଖ୍ୟଙ୍କୁ ହଟାଇ ଦେବା ସମ୍ପୂର୍ଣ୍ଣ ଭାବେ ବେଆଇନ ବୋଲି ସେ କହିଛନ୍ତି।
They should have called the meeting of all three persons, the Honorable Prime Minister, Honorable Supreme Court Justice, Chief Justice, and myself. Without calling the meeting, without committee's consent, they have overnight asked him to go on leave indefinitely. So this is a violation of CBI Act.